ବର୍ତ୍ତମାନର ବଡ଼ ଖବର, ମାଲକାନଗିରିରେ ପୁଣି କଇଁଛ ଚାଲାଣ ରାକେଟ ସକ୍ରିୟ। ତାର ଗାଡ଼ିରେ ଚାଲାଣ କଇଁଛକୁ ଜବତ କଲା ବନ ବିଭାଗ। ୪ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ବନ ବିଭାଗ ଦ୍ୱାରା ଆଜି ଆନ୍ଧ୍ରପ୍ରଦେଶକୁ ଓଡ଼ିଶାରୁ ଚାଲାଣ ବେଳେ ମୋଟୁ ସୀମାନ୍ତରୁ ବନ ବିଭାଗ ୪୭୦ଟି କଇଁଛ ଜବତ କରିଛି। ସୂଚନା ଅନୁଯାୟୀ, କଇଁଛ ଚୋରାଚାଲାଣ ସମ୍ପର୍କରେ ସୂଚନା ପାଇବା ପରେ ମୋଟୁ ବନ ବିଭାଗ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ପଇଁତରା ମାରୁଥିଲେ। ଦୁଇ ପିକଅପ୍ ଭ୍ୟାନ୍ ଅତି ଦ୍ରୁତ ଗତିରେ ଆନ୍ଧ୍ରପ୍ରଦେଶ ସୀମା ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଦୁଇ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ପଚରା ଉଚରା ବେଳେ ଜାଣିବାକୁ ପାଇଲେ ଯେ ଗାଡ଼ିରେ ସାର ଖତ ନେଇଯାଉଥିଲେ। ତେବେ ଗାଡ଼ି ଭଲ ଭାବରେ ତଲାସି କରିବାରୁ ଗାଡ଼ି ଭିତରେ ପାଖାପାଖି ୪୭୦ଟି ଜିଅନ୍ତା କଇଁଛ ଦେଖିବାକୁ ମିଳିଥିଲା। ତେଣୁ ବନ ବିଭାଗ କର୍ମଚାରୀ ୪ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରା ଉଚରା କରିଛି। ତେବେ ଜବତ କଇଁଛ ଓ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ MV 79 କାର୍ଯ୍ୟାଳୟରେ ରଖାଯାଇଅଛି। ମାମଲାର ତଦନ୍ତ ଜାରି ରହିଛି। ମୋଟୁ ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ମାଲକାନଗିରିରୁ ବାଦଳ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।